ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ସ୍ଥିତ ସମ୍ମାନିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ପରିସରରେ ଜାତୀୟ କନ୍ୟା ରତ୍ନ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଥମେ ସଚେତନତା ସୃଷ୍ଟି କରିବା ପାଇଁ ସମସ୍ତ ଅଙ୍ଗନବାଡ଼ି କର୍ମୀ, କାର୍ଯ୍ୟାଳୟ କର୍ମଚାରୀ ଓ କିଶୋରୀ ବାଳିକାମାନଙ୍କ ଦ୍ୱାରା ରାମନାଗୁଡ଼ା ସଦରରେ ଏକ ରାଲି କରାଯାଇଥିଲା। ସମ୍ମିଳିତ ଶିଶୁ ବିକାଶ ପ୍ରକଳ୍ପ ରାମନାଗୁଡ଼ା ମଣ୍ଡଳ ପରିଦର୍ଶିକା ରାମନାଗୁଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାମନାଗୁଡ଼ା ସେକ୍ଟରର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ 10ରୁ 19 ବର୍ଷର କିଶୋରୀ ବାଳିକା ଉପସ୍ଥିତ ଥିଲେ ଏବଂ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଶାନ୍ତିଲତା ରଥ, ଚାଇଲ୍ଡ ଲାଇନ୍ ସଦସ୍ୟ ଦୁର୍ଗା ପ୍ରସାଦ ସେନାପତି, ରାମନାଗୁଡ଼ା ମଣ୍ଡଳ ପରିଦର୍ଶିକା ଶ୍ରୀମତୀ ସୁବୁଦ୍ଧି ଶବର ମଞ୍ଚାସୀନ ରହି ପ୍ରଥମେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କିଶୋରୀମାନଙ୍କୁ ଅତିଥିମାନେ କନ୍ୟା ସନ୍ତାନର ସମାଜରେ ଭୂମିକା, କନ୍ୟା ଭ୍ରୂଣ ହତ୍ୟା ରୋକିବା ଏବଂ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ନେଇ ବୁଝାଇଥିଲେ। ପରେ କିଶୋରୀ ବାଳିକାଙ୍କୁ ନେଇକି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାମନାଗୁଡ଼ା ସେକ୍ଟର ସମସ୍ତ ଅଙ୍ଗନବାଡ଼ି କର୍ମୀ ପରିଚାଳନା କରିଥିଲେ। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।